Hello friends, welcome back to my channel. ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣମାନେ ସହଜରେ ଇଂଲିଶରେ କଥାବାର୍ତ୍ତା କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା। ତୁମେ କେମିତି ଅଛ? How are you? How are you? Next, ମୁଁ ଭଲ ଅଛି। I am fine. I am fine. Next, ତୁମ ନାମ କ'ଣ? What is your name? What is your name? Next sentence ଦେଖିବା। ମୋ ନାମ ରମେଶ। My name is Ramesh. My name is Ramesh. ଏହା କ'ଣ? What is this? What is this? Next, ସେ କିଏ? Who is he or who is she? Next, ଏହିଠାରେ ଆସ। Come here. Come here. Bus. Sit down. Sit down. ବସକୁ ଇଂଲିଶରେ କହିବା sit down. ଛିଡ଼ା ହୁଅ। Stand up. Stand up. Next sentence ଦେଖିବା। ଆଉ ଥରେ ଆସ। Come again. Come again. Next, ଦୟାକରି ଏହା ଦିଅ। Please give this. Please give this. ମୁଁ ଖାଇବି। I will eat. I will eat. Next, ମୁଁ ପିଇବି। ଆମେ ଇଂଲିଶରେ କେମିତି କହିବା? I will drink. I will drink. Next, ମୋତେ ଭୋକ ଲାଗିଛି। I am hungry. I am hungry. Next sentence ଦେଖିବା। ମୋତେ ଶୋଷ ଲାଗିଛି। I am thirsty. I am thirsty. ଶୋଷ ଲାଗିବା ଇଂଲିଶ ହେଉଛି ଥର୍ଷ୍ଟି। ମୁଁ ଯିବି। I will go. ମୁଁ ଯିବିକୁ ଇଂଲିଶରେ କହିବା I will go. ବୁଝିହେଲା? ନେକ୍ସଟ ଦେଖିବା। ମୁଁ ଆସିବି। I will come. I will come. Next ଦେଖିବା। ତୁମେ କେଉଁଠାରୁ ଆସିଛ? Where are you from? Where are you from? Next ଦେଖିବା। ମୁଁ ଓଡ଼ିଶାରୁ ଆସିଛି। I am from Odisha. I am from Odisha. Next ଦେଖିବା। ଏଠାରେ ରୁହ। Stay here. Stay here. Next, ଆଉ କିଛି ଦରକାର କି? Do you need anything else? Do you need anything else? ମୋ ପାଖରେ ଟଙ୍କା ନାହିଁ। I don't have money. I don't have money. ମୁଁ ବୁଝିପାରୁନି। ଆମେ କେମିତି ଇଂଲିଶରେ କହିବା? I don't understand. I don't understand. ମୁଁ ବୁଝିଗଲି। I understood. I understood. Next, ଦୟାକରି ବିସ୍ତାରରେ କୁହ। Please explain in detail. Please explain in detail. ଏହା ଅତ୍ୟନ୍ତ ଦୁଃଖଦ। That's very sad. That's very sad. Next, ଅଭିନନ୍ଦନ। Congratulations. Congratulations. ତୁମ ପାଇଁ ଗର୍ବିତ। Proud of you. Proud of you. ଆଉ ଥରେ ଆସ। ଏଇଟା କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯାହା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you. Jay Jagannath.